ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ଓଡ଼ିଶା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଡାଲ ଫ୍ରାଇର ରେସିପି ସେୟାର କରିବାକୁ ଯାଉଛି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ବାଉଲରେ ହାଫ୍ ବାଉଲ୍ ପାଖାପାଖି ହରଡ଼ ଡାଲି ନେଇଯାଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ବେଶୀ କିମ୍ବା କମ୍ କରିପାରିବେ। ଡାଲିକୁ ଆମେ ପ୍ରଥମେ ଭଲସେ କ୍ଲିନ୍ କରିକି ଗୋଟେ ପ୍ରେସର କୁକର୍ରେ ଦେଇଦେବା। ହାଫ୍ ବାଉଲ୍ ପାଖାପାଖି ହରଡ଼ ଡାଲିରେ ଆମେ ଗୋଟେ ବାଉଲ୍ ପାଖାପାଖି ପାଣି ଦେଇଦେବା। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ ମୁଁ ଏଠି ଦେଇଦେଇଛି। ଲୁଣ ଆପଣ ଆପଣଙ୍କ ହିସାବରେ ଦିଅନ୍ତୁ। ତାପରେ ଆମେ ପ୍ରେସର କୁକର୍ର ଲିଡ଼୍କୁ ବନ୍ଦ କରି ହାଇ ଫ୍ଲେମ୍ରେ 3ଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ଏଇଠି ଆମର 3ଟା ସିଟି ପୁରା କମ୍ପ୍ଲିଟ୍ ହେଇଯାଇଛି। ତାପରେ ପ୍ରେସର କୁକର୍କୁ ଏମିତି ହିଁ ଛାଡ଼ି ଦେଇଛି ସେ ନିଜେ ନିଜର ଏୟାର ପାସ୍ କରିବା ପାଇଁ। ଅଟୋମେଟିକ୍ କିଛି ସମୟ ପରେ କୁକର୍ ଏୟାର ମଧ୍ୟ ପାସ୍ କରିଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଡାଲିରେ ଗୋଟେ ଭଲ ତଡ଼କା ଲଗାଇବା ପାଇଁ ଆମକୁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଆଉ ଗୋଟେ ଟମାଟୋକୁ ମଧ୍ୟ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। 10ରୁ 12ଟା ରସୁଣର କୋଲାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। 1 ଇଞ୍ଚ ଅଦାକୁ ମଧ୍ୟ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଗୋଟେ କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ତାପରେ ମୁଁ ଗୋଟେ ପ୍ୟାନ୍କୁ ଗରମ କରି ସେଥିରେ 2ରୁ 3 ଚାମଚ ପର୍ଯ୍ୟନ୍ତ ସୋରିଷ ତେଲ ଦେଇଦେଇଛି। ତେଲ ହାଲକା ଗରମ ହେଇ ଆସିଲେ ସେଥିରେ ଗୋଟେ ଚାମଚ ଜିରା, କାଟିକି ରଖିଥିବା କଞ୍ଚା ଲଙ୍କା, ରସୁଣ, ଅଦାକୁ ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ହାଲକା ଭାଜି ହେଇସାରିଲା ପରେ ତାପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ହାଲକା ସଫ୍ଟ ହେଇ ଆସିଲେ ହିଁ ଆମେ ଟମାଟୋକୁ ଆଡ଼୍ କରିବା। 2 ମିନିଟ୍ ପରେ ପିଆଜ ଏମିତି ସଫ୍ଟ ହେଇ ଆସିଲା ପରେ ତାପରେ ଆମେ ଟମାଟୋକୁ ଆଡ଼୍ କରିବା। ଆଗରୁ ଆମେ ପ୍ରେସର କୁକରରେ ଡାଲି ସିଝେଇଲା ବେଳେ ହଳଦୀ ଲୁଣ ଆଡ଼୍ କରିଥିଲେ। ଏବେ ଆମେ ଗୋଟେ ଚାମଚ ଲଙ୍କା ପାଉଡ଼ର ଆଉ ହାଫ୍ ଚାମଚ ଲୁଣ ଆଡ଼୍ କରିବା, ଯେଉଁଥିପାଇଁ କି ଟମାଟୋ ଜଲ୍ଦି ସଫ୍ଟ ହୋଇଯାଇଥାଏ। ସବୁ ଜିନିଷକୁ ଭଲସେ ମିକ୍ସ କରିକି ଟମାଟୋକୁ ଟିକେ ସିଝିବା ପାଇଁ ଆମେ ଏମିତି ଲିଡ୍ ବନ୍ଦ କରିକି 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଟମାଟୋ ଏଠି ଆମର ହାଲକା ସଫ୍ଟ ହେଇ ଆସିଲାଣି। ଏବେ ଆମେ ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ କରିଦେବା। ଗୋଟେ ଚାମଚ ସବଜି ମସଲା ହେଉ କି ମିଟ୍ ମସଲା ହେଉ, ଆପଣଙ୍କ ପାଖରେ ଯେଉଁଟା ବି ଆଭେଲେବୁଲ୍, ଆପଣ ଗୋଟେ ଆଡ଼୍ କରିଦିଅନ୍ତୁ। ସବୁ ଜିନିଷକୁ ଭଲସେ ମିକ୍ସ କଲା ପରେ ସେଥିରେ 1ରୁ 2 ଚାମଚ ପାଖାପାଖି ପାଣି ଦେଇଦେବା। ପାଣି ହାଲକା ଦେଲା ପରେ ତାକୁ ମିକ୍ସ କଲା ପରେ ଲିଡ୍ ବନ୍ଦ କରି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଟମାଟୋ ଏଠି ଆମର ଭଲସେ ସଫ୍ଟ ହେଇ ଆସିଛି ଆଉ ଏତେ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି। ତାପରେ ଆମେ ସିଝେଇକି ରଖିଥିବା ଡାଲିକୁ ଏଥିରେ ଆଡ଼୍ କରିଦେବା। ମୁଁ ଏଠି ଡାଲିରେ ହାଲକା ପାଣି ଦେବି। ଆପଣ ଆପଣଙ୍କ ହିସାବରେ ପାଣିଆ ବହଳିଆ ମଧ୍ୟ କରିପାରିବେ। ମୋତେ ଏଠି ଏତିକି ହିଁ କନସିଷ୍ଟେନ୍ସି ଦରକାର। ତାପରେ ଡାଲିକୁ ଏମିତି ହାଲକା ଫୁଟିବାକୁ ଛାଡ଼ିଦେବେ। 2 ମିନିଟ୍ ଏମିତି ଡାଲିକୁ ଆମେ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ହାଫ୍ ଚାମଚ ପାଖାପାଖି ଗୁଆ ଘିଅକୁ ଆଡ଼୍ କରିବା। ଗୁଆ ଘିଅ ଆଡ଼୍ କଲା ଦ୍ୱାରା ଡାଲ ଫ୍ରାଏର ଟେଷ୍ଟ ଆହୁରି ମଧ୍ୟ ବଢ଼ିଯାଇଥାଏ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ହାଫ୍ ଚାମଚ ମୁଁ ଏଠି ଗରମ ମସଲାକୁ ଦେଇଦେଇଛି। ତାପରେ କିଛି ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିଦେଇଛି। ଫାଇନାଲି ଆମର ଡାଲ ଫ୍ରାଏ ବନିକି ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ ଗୋଟେ ବାଉଲକୁ ସର୍ଭ କରିଦେବା। ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି। Thank you.